ପୁରୀରେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ପହଞ୍ଚିଛନ୍ତି। ରୋଷ ଘରେ ଚୁଲି ଭଙ୍ଗା ଘଟଣାର ସେମାନେ ଅନୁଧ୍ୟାନ କରିବା ପାଇଁ ସେଠାରେ ପହଞ୍ଚିଛନ୍ତି ଏବଂ ଏହି ଘଟଣାକୁ ନେଇ ଅନେକ ତୁମ୍ବିତୋଫାନ ମଧ୍ୟ ହୋଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଏ ପୁରା ଘଟଣାର ଅନୁଧ୍ୟାନ କରିବା ପାଇଁ, ପୁରା ଘଟଣାର ତଦନ୍ତ କରିବା ପାଇଁ ନିବେଦନ କରାଯାଇଛି। ଏବଂ ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ। ଏମାନେ ଏ ପୁରା ଘଟଣାର ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ଏବଂ ସମର୍ଥ ବର୍ମାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ପୁରା ଘଟଣାକୁ ନେଇ ସେମାନେ ଅନୁଧ୍ୟାନ କରିବେ, ସେଥିପାଇଁ ସେମାନେ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛନ୍ତି। ଏବଂ ଏ ପୁରା ଘଟଣାରେ ଆପଣମାନେ ଜାଣିଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଛି ସିଂହଦ୍ୱାର ଥାନାରେ ଯେ ଏ ପୁରା ଘଟଣାର ତଦନ୍ତ କରାଯାଉ, ସେଥିପାଇଁ ନିବେଦନ ମଧ୍ୟ କରାଯାଇଛି। ଏବଂ ଏବେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଶ୍ରୀମନ୍ଦିର ଭିତରକୁ ଏହାର ଅନୁଧ୍ୟାନ ପାଇଁ ପ୍ରବେଶ କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ। ଏ ପୁରା ଘଟଣା କିଭଳି ଭାବରେ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା ଏବଂ କିଏ ଏ ପୁରା ଘଟଣା ପଛରେ ରହିଛନ୍ତି, କିଏ ଏ ପୁରା ଘଟଣା ପଛରେ ଷଡ଼ଯନ୍ତ୍ରକାରୀ, ତାକୁ ନେଇ ତନାଘନା କରାଯାଉଛି। ଏବଂ ଏ ବାବଦରେ ଅନୁଧ୍ୟାନ କରିବା ପାଇଁ ଏ ବରିଷ୍ଠ ଅଧିକାରୀ ଦୁଇ ଜଣ ଯାଇ ପହଞ୍ଚିଛନ୍ତି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ। ଏବଂ ଏ କିଏ ପୁରା ଘଟଣା ଘଟାଇଛି ଏବଂ ଏଭଳି ଭାବରେ ରୋଷ ଘରେ ଯେଉଁ 40ଟି ଚୁଲି ଭଙ୍ଗାଯିବା କଥା କୁହାଯାଉଛି, ଏ କାମ କିଏ କରିଛି ପ୍ରକୃତରେ, ତାକୁ ନେଇ ନିଶ୍ଚିତ ଭାବରେ ଘଟଣା ବା ସତ୍ୟତା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ଏହି ପୁରା ଘଟଣାର ଅନୁଧ୍ୟାନ ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଡିଜିପି ସୁନୀଲ ବଂଶଲ ଯାଇ ପୁରୀରେ ପହଞ୍ଚିଛନ୍ତି ଏବଂ ଶ୍ରୀମନ୍ଦିର ଭିତରକୁ ମଧ୍ୟ ବର୍ତ୍ତମାନ ପ୍ରବେଶ କରିଛନ୍ତି ଏବଂ ରୋଷ ଘରର ପୁରା ସ୍ଥିତି ସେମାନେ ଅନୁଧ୍ୟାନ କରିବେ ବା କିଭଳି ଭାବରେ ପୁରା ଘଟଣା ଘଟିଲା ସେ ବାବଦରେ ସେମାନେ ଅନୁଧ୍ୟାନ କରିବା ପାଇଁ ଯାଇ ପୁରୀରେ ପହଞ୍ଚିଛନ୍ତି। ତ ଏ ପୁରା ଘଟଣାକୁ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଏ ଘଟଣା ଉପରେ, କାହିଁକିନା ଓକେ, ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖାଉଥିଲୁ ଦର୍ଶକଙ୍କୁ ଯେ ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଅନୁଧ୍ୟାନ ପାଇଁ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ସୁପ୍ରିୟା, ଆପଣ ଯାହା ଦେଖିଛନ୍ତି ସେଇଟା ସମ୍ପୂର୍ଣ୍ଣ ଠିକ, କାହିଁକି ନା ଶ୍ରୀମନ୍ଦିରର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଅଛନ୍ତି ସମର୍ଥ ବର୍ମା ଏବଂ ତାଙ୍କ ସହିତ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କ ସହିତ ପୁରୀ ଏସପି ଏବଂ ବରିଷ୍ଠ ପଦାଧିକାରୀ ଏବଂ ତା ସହିତ ସୁଆର ମହାସୁଆର ନିଯୋଗର ବରିଷ୍ଠ ସଦସ୍ୟମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ 22 ପାବଚ ଦେଇକରି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଘଟଣାସ୍ଥଳକୁ ଯିବାର ରହିଛି, କାହିଁକି ନା ଆପଣ ଜାଣିଛନ୍ତି ଶ୍ରୀମନ୍ଦିରର ରୋଷ ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ସେଇ ସ୍ଥାନ ତା ଭିତରେ ଗଣେଶଙ୍କର ମନ୍ଦିର ଅଛି, ଭିତରେ ଗଣେଶ ସେଠି ମୁଖ୍ୟ କବାଟ ଗୋଟେ ରହିଛି, ମୁଖ୍ୟ ଫାଟକ ରହିଛି, ସେ ଫାଟକ ଯାଇକି ଯିବାର ଅନୁମତି ରହିଛି। ତ ସେ ଫାଟକ ପାଖରେ ଯାଇ ତା ଆଗରେ ଗୋଟେ ବଡ ଅଗଣା ରହିଛି, ଅଗଣା ପରେ ରହୁଛି ରୋଷଶାଳା। ସେ ରୋଷକୁ ଅନୁଧ୍ୟାନ କରିବେ ଏବଂ ତା ସହିତ ଯୋଉ ପଟେ ପ୍ରବେଶ କରିବେ ଏବଂ ବାହାରକୁ ସେ କୋଉ ପଟେ ବାହାରିବେ, ଅଗ୍ନେଶ୍ୱର ମହାଦେବଙ୍କର ରୋଷ ଘର ର ଯୋଉ ସିଧା କନେକ୍ସନ ହୁଏ ତା ଭିତର ପଟେ ଦେଇକିରି ବାହାରି ପାରନ୍ତି ମନ୍ଦିର ଭିତରକୁ ବା ଦକ୍ଷିଣ ଦ୍ୱାର ପଟେ ବାହାରି ପାରନ୍ତି। ବର୍ତ୍ତମାନ ଆମେ ଏବେ କହିପାରିବାନି, କାହିଁକି ନା ଆପଣ ଜାଣିଛନ୍ତି ରୋଷକୁ ପ୍ରବେଶ କରିବା ପାଇଁକା ତିନୋଟି ହେଉଛି ପ୍ରବେଶ ପଥ। ଗୋଟେ ଦକ୍ଷିଣ ଦ୍ୱାର ପଟୁ ରହିଛି, ଆଉ ଗୋଟେ ରହିଛି 22 ପାବଜ ପଟୁ ଏବଂ ଆଉ ଗୋଟେ ରହିଛି ଯୋଉ ଅଗ୍ନେଶ୍ୱର ମହାଦେବ ଅଛନ୍ତି, ଯୋଉ ଛେକ ବୁହାଏ ଭୋଗ ବୁହାଏ, ସେ ଅଗ୍ନେଶ୍ୱର ମହାଦେବଙ୍କ ପାଖରେ ଗୋଟେ ରାସ୍ତା ରହିଛି। ତିନୋଟି ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ପ୍ରବେଶ ପଥ ରହିଛି ରୋଷକୁ। ସେ ତିନୋଟି ଯାକ ପ୍ରବେଶ ପଥକୁ ବି ମଧ୍ୟ ଅନୁଧ୍ୟାନ କରିପାରନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ତା ସହିତ ଯେହେତୁ ଆଜି ମହାପ୍ରଭୁଙ୍କର ଖସାପଡ଼ା ନୀତି ଅଛି ଏବଂ ଯେହେତୁ ମହାପ୍ରଭୁଙ୍କର ନୀତି ଚାଲିଛି, ତ ତାକୁ ବି ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଏବଂ ତା ସହିତ ବି ମଧ୍ୟ ଯଦି ଯାହା ସୂଚନା ମିଳୁଛି ଐତିହ୍ୟ କରିଡର ପାଇଁକା ଯୋଉ ବିବାଦୀୟ ସ୍ଥିତିରେ ରହିଛି ସେଇ ସମ୍ପର୍କରେ ବି ମଧ୍ୟ ଅନୁଧ୍ୟାନ କରିପାରୁଥିବା ଆମ ପାଖରୁ ଅନୁଧ୍ୟାନ କରିବେ ବୋଲି ଆମ ପାଖରେ ସୂଚନା ଅଛି। ତେବେ ଦେଖାଯାଉ ଶ୍ରୀମନ୍ଦିର ଭିତରେ ପରିଦର୍ଶନ କରିସାରିବା ପରେ ଘଟଣାସ୍ଥଳ ରୋଷଘର ତା ପରବର୍ତ୍ତୀ ସମୟରେ ଆମେ କହିପାରିବା କଣ ହେଲା ବା
ପ୍ରଦୀପ, ଏ ପୁରା ଘଟଣାକୁ ନେଇ ଅନୁଧ୍ୟାନ କରିବା ପାଇଁ ତ ଯାଇଛନ୍ତି, କିନ୍ତୁ ତାପରେ ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇପାରେ କି, ସେ ବାବଦରେ ଆପଣଙ୍କୁ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଯେହେତୁ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଦାୟିତ୍ୱରେ ରହିଛନ୍ତି, କାହିଁକିନା ମୁଖ୍ୟ ପ୍ରଶାସକ ବର୍ତ୍ତମାନ ସୁଦ୍ଧା ଜଏନ୍ କରିନାହାନ୍ତି, ବୀର ବିକ୍ରମ ଯାଦବ ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ ନେଇନାହାନ୍ତି। ଯେହେତୁ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ଜିଲ୍ଲାପାଳ ରହିବେ ଏବଂ ଉନ୍ନୟନ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି, ଏସପି ଅଛନ୍ତି, ଏମାନଙ୍କ ସହିତ ବି ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା କରିବେ। ଆଲୋଚନା କରିସାରିବା ପରେ ମନ୍ଦିର ଭିତରେ ବି ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଆଲୋଚନା ସରିସାରିବା ପରେ ସେ ଯେତେବେଳେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ, ସେହି ସମୟରେ ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବୁ ଏବଂ ତାପରେ ହିଁ ଜଣାପଡିବ ରୋଷର ଯୋଉ ତଦନ୍ତ ପ୍ରକ୍ରିୟା ଚାଲିଛି କେତେ ଦୂର ଅଗ୍ରଗତି ହେଇଛି, ଆଉ କଣ କଣ କରାଯାଇ ପାରିବ, ଆଗକୁ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନବ ସେ ନେଇ କଣ ପଦକ୍ଷେପ ନିଆଯାଇପାରିବ, ଏ ନେଇ ବିଭିନ୍ନ ପ୍ରଶ୍ନ ବି ଆମେ ମଧ୍ୟ ତାଙ୍କଠାରୁ ଉତ୍ତର ପାଇବା ପାଇଁକା ଆଶା ରଖିଛୁ। ସୁପ୍ରିୟା।
ଓକେ, ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଲଗାତାର ଭାବରେ ରହିଥିଲେ, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ଆପଣମାନଙ୍କୁ ଆମେ ଯାହା ମଧ୍ୟ ଚିତ୍ର ଦେଖାଉଛୁ ଯେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ସୁନୀଲ ବଂଶଲ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ରୋଷ ଘରେ ଚୁଲି ଭଙ୍ଗା ଘଟଣାର ସେମାନେ ଅନୁଧ୍ୟାନ କରିବେ ଏବଂ କ'ଣ ତାପରେ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିବ।